ଗୁଜରାଟ ରାଜନୀତିରେ ହଟଚମଟ। ବିଜେପି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପାଟିଦାର ନେତା ତଥା ହାର୍ଦ୍ଦିକ ପଟେଲଙ୍କ ସହଯୋଗୀ ନରେନ୍ଦ୍ର ପଟେଲ। ଦଳରେ ସାମିଲ ହେବା ପାଇଁ ବିଜେପି ତାଙ୍କ ଲାଞ୍ଚ ଯାଚିଥିବା ସେ ଅଭିଯୋଗ କରିଛନ୍ତି। ନରେନ୍ଦ୍ର କହିଛନ୍ତି, ନିକଟରେ ବିଜେପିରେ ସାମିଲ ହୋଇଥିବା ବରୁଣ ପଟେଲ ତାଙ୍କୁ ବିଜେପିରେ ମିଶିବାକୁ ଦେଇଥିଲେ 1 କୋଟି ଟଙ୍କାର ପ୍ରସ୍ତାବ, ଆଉ ପ୍ରଥମ ପର୍ଯ୍ୟାୟରେ ଦେଇଥିଲେ 10 ଲକ୍ଷ ଟଙ୍କା। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଖୁଲାସା କରିଛନ୍ତି ନରେନ୍ଦ୍ର। ନିଜ ସହ ଆଣିଥିବା ନଗଦ 10 ଲକ୍ଷ ଟଙ୍କାକୁ ବି ସେ ସାମ୍ବାଦିକମାନଙ୍କୁ ଦେଖାଇଥିଲେ। ସେପଟେ ନରେନ୍ଦ୍ରଙ୍କ ଏଭଳି ଅଭିଯୋଗକୁ ବିଜେପି ନେତା ବରୁଣ ପଟେଲ ଖଣ୍ଡନ କରି ଏହା କଂଗ୍ରେସର ଷଡ଼ଯନ୍ତ୍ର ବୋଲି କହିଛନ୍ତି।
वरुण पटेल ने संपर्क किया था। पहले सुबह में मुझे उसका घर पे बुलाया और उसके साथ जाके मुझे गांधीनगर ले गया जीतू वाघानी के घर पे। वहाँ से मुझे कमलम में ले गया और वहाँ मेरे पास प्रेस करवाई। मीटिंग में ऐसा मुद्दे की चर्चा हुई कि आपको करोड़ रुपया मिलेगा, आप 10 लाख रख दो, 90 लाख कल भाजपा का प्रोग्राम में आपको आने का जाहिर में आओ, उसके बाद मिल जाएगा।
पहले तो उन्होंने 10 लाख लेके प्रेस की, उसकी जगह उनको 1 करोड़ रुपए लेके प्रेस करनी चाहिए थी। क्यों 10 लाख रुपए लेके की? कांग्रेस बौखला चुकी है क्योंकि पाटीदार समाज जाग गया है, फिर से पाटीदार समाज भाजपा की ओर भागने लगा है, भाजपा को गले लगाने लगा है और कांग्रेस को पता चल गया है कि भाजपा की तो जितनी सीटें हैं उससे भी बहुत बढ़ के फिर से भाजपा की सरकार बनने वाली है और उनका सत्ता में आने का कोई चांस नहीं है।
ସେପଟେ ବିଜେପି ଲାଞ୍ଚ ଯାଚିବା ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ପ୍ରଧାନମନ୍ତ୍ରୀ ମୋଦି ଏନେଇ ତାଙ୍କର ମନ୍ତବ୍ୟ ରଖିବାକୁ କଂଗ୍ରେସ ଦାବି କରିଛି। ନିର୍ବାଚନ ତାରିଖ ଘୋଷଣା ପାଇଁ ବିଳମ୍ବ କରିବାରୁ ନିର୍ବାଚନ କମିଶନଙ୍କ ଉପରେ ବିଜେପି ଚାପ ପକାଉଥିବା ଦଳ ଅଭିଯୋଗ କରିଛି।
भारतीय जनता पार्टी चुनाव को पीछे ले जाने की कोशिश इसलिए कर रही है कि कुछ न कुछ करके साम दाम दंड भेद लगा के कार्यकर्ताओं पर दबाव, नेताओं पर दबाव, जनता पर दबाव, रियायत देके बहुत सारी कोशिश कर रही है, लेकिन उसके हालात अब उसकी नैया डूब रही है, उसको कोई बचा नहीं सकता।
इस खुलासे के बाद ऐसा लगता है कि बीजेपी के पास इतना ज़्यादा पैसा है कि हर एक ऐसे व्यक्ति को वो 1 करोड़ देने के लिए तैयार है। इसके बारे में पहले तो मोदी जी बताएं क्या कहने वाले हैं और क्या कहेंगे, और फिर चुनाव आयोग को कुछ कदम उठाने चाहिए।
ସେପଟେ ଗୁଜରାଟରେ ବିଜେପିକୁ ଦ୍ୱିତୀୟ ଝଟକା ଲାଗିଛି। ନରେନ୍ଦ୍ର ପଟେଲଙ୍କ ଖୁଲାସା ପରେ ପାଟିଦାର ନେତା ନିଖିଲ ସୱାନୀ ଆଜି ବିଜେପିରୁ ଇସ୍ତଫା ଦେଇଛନ୍ତି। ବିଜେପି ସରକାର ପାଟିଦାର ସମ୍ପ୍ରଦାୟ ପାଇଁ ରିଜର୍ଭେସନ କରିବା କଥା କହି କେବଳ ଲଲିପପ୍ ଦେଖାଉଥିବା ନିଖିଲ ଅଭିଯୋଗ କରିଛନ୍ତି। 15 ଦିନ ତଳେ ନିଖିଲ ସୱାନୀ ବିଜେପିରେ ଯୋଗ ଦେଇଥିଲେ।
बीजेपी मैंने रिजाइन किया है। अभी मैंने पहले ही बोला कि जो पार्टी पाटीदार समाज के हित की बात करेंगे उसके साथ हम रहेंगे, उसके साथ हम जुड़ेंगे, उसके साथ हम कदम से कदम मिला के आगे चलेंगे, क्योंकि हमको पाटीदार समाज के हित की बात करनी है, पाटीदार समाज का हित करना है, इसलिए हम उसके साथ आगे चलेंगे, चाहे कोई भी पार्टी हो या हार्दिक हो या तो कोई भी पार्टी।
ଜିଏସଟିର ଅର୍ଥ ହେଉଛି ଗବ୍ବର ସିଂ ଟ୍ୟାକ୍ସ। ଆଜି ମୋଦି ସରକାରକୁ ଏଭଳି କଟାକ୍ଷ କରି ଟାର୍ଗେଟ କରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଗାନ୍ଧୀନଗର ଏକ ରାଲିକୁ ସମ୍ବୋଧିତ କରି ରାହୁଲ ଏହା କହିଛନ୍ତି। ନିର୍ବାଚନୀ ପ୍ରଚାରରେ ରାହୁଲ ଆଜି ମୋଦି ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ନୋଟବନ୍ଦୀ କରି ମୋଦି ତାଙ୍କ ନିଜ ପାଦରେ କୁରାଢ଼ି ମାରିଛନ୍ତି ବୋଲି ରାହୁଲ କହିଛନ୍ତି। ସେହିପରି ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ମେକ୍ ଇନ୍ ଇଣ୍ଡିଆ ଯୋଜନାକୁ ମଧ୍ୟ ସମାଲୋଚନା କରିଛନ୍ତି ରାହୁଲ। ଗୁଜରାଟରେ ଗତ 2 ଦଶନ୍ଧି ଧରି ସରକାରଙ୍କର ନୁହେଁ, କିଛି ଉଦ୍ୟୋଗପତିଙ୍କ ଶାସନ ଚାଲିଛି ବୋଲି ସେ ଅଭିଯୋଗ କରିଛନ୍ତି। କଂଗ୍ରେସ ଉପାଧ୍ୟକ୍ଷ ଗାନ୍ଧୀନଗରରେ ନବସର୍ଜନ ଗୁଜରାଟ ଜନାଦେଶ ରାଲିକୁ ସମ୍ବୋଧିତ କରି ମୋଦିଙ୍କ ବିରୋଧରେ ବର୍ଷିଥିଲେ। ଏହି ରାଲି ଓବିସି ନେତା ଅଳ୍ପେଶ ଠାକୁରଙ୍କ ଦ୍ୱାରା ଆୟୋଜିତ ହୋଇଥିଲା।
ये जीएसटी नहीं है, GST Gabbar Singh tax. Make in India fail हो गया, स्टार्टअप इंडिया फेल हो गया। एक कंपनी रॉकेट जैसे गई ऊपर की आसमान की ओर। किसकी कंपनी? जय शाह की कंपनी। मोदी जी आपने कहा था ना खाऊंगा ना खाने दूंगा, जय शाह ज्यादा खा गया।
ରାଜସ୍ଥାନ ବିଧାନସଭାରେ ଆଗତ ହୋଇଛି ଅପରାଧିକ ଆଇନର ବିବାଦୀୟ ଅଧ୍ୟାଦେଶ। ମନ୍ତ୍ରୀ, ବିଧାୟକ ଓ ସରକାରୀ ଅଧିକାରୀଙ୍କୁ ସୁରକ୍ଷା ଦେବାକୁ ଏହି ବିଲ୍ ଅଣାଯାଇଥିବା କୁହାଯାଉଛି। ଏହି ବିଲ୍ ଆଇନରେ ପରିଣତ ହେଲେ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ମନ୍ତ୍ରୀ, ବିଧାୟକ ଓ ସରକାରୀ ଅଧିକାରୀଙ୍କ ବିରୋଧରେ କୋର୍ଟ କୌଣସି ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇପାରିବ ନାହିଁ। ଏଥିସହ ଅଭିଯୋଗ ହୋଇଥିବା ମନ୍ତ୍ରୀ, ବିଧାୟକ ଓ ସରକାରୀ କର୍ମଚାରୀଙ୍କ ନାଁ ପ୍ରକାଶ କରିବା ଦଣ୍ଡନୀୟ ଅପରାଧ ଭାବେ ବିଚାର କରାଯିବ। ରାଜସ୍ଥାନ ଗୃହମନ୍ତ୍ରୀ ଗୁଲାବଚନ୍ଦ୍ର କାଟାରିଆ ଏହି ବିଲ୍ ବିଧାନସଭାରେ ଆଗତ କରିଛନ୍ତି।
ऐसा कोई नया विषय नहीं है कि दंड प्रक्रिया संहिता में पहली बार कोई संशोधन हो रहा होगा और मैं समझता हूं जिस प्रकार का कानून आ रहा है ये सारी शंकाएं निर्मूल है। इसमें किसी अधिकारी, भ्रष्ट अधिकारी का तात्पर्य ये नहीं है। यहाँ तक कि इसमें तो सारे लोक सेवक से तात्पर्य है कि सारे जनप्रतिनिधि, चाहे वो पंच से लेके यदि वो प्रधानमंत्री तक भी आता है तो भी ये कानून सभी पे लागू होगा। ऐसा नहीं है कि अधिकारियों को बचाने के लिए किया जा रहा है।
ସେପଟେ ଏହାକୁ ନେଇ ବିଭିନ୍ନ ମହଲରୁ କଡ଼ା ପ୍ରତିବାଦ ଦେଖାଦେଇଛି। କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିବା ସହ ଗୃହ ବାହାରେ ଧାରଣା ଦେଇଥିଲେ। କଂଗ୍ରେସର ସବୁ ସଦସ୍ୟ କଳା ପଟି ପିନ୍ଧି ପ୍ରତିବାଦରେ ସାମିଲ ହୋଇଥିଲେ। ରାଜସ୍ଥାନ ସରକାର ଦୁର୍ନୀତିକୁ ନୀତିରେ ପରିଣତ କରିବା ପାଇଁ ଏପରି ଷଡ଼ଯନ୍ତ୍ର କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।
आज लोक सेवक के संरक्षण के रूप में ये जो काला कानून बनाने जा रहे हैं, इस काले कानून की हम घोर निंदा करते हैं, घोर विरोध करते हैं। आज लोकतंत्र में चौथा स्तंभ जो मीडिया है, उसकी स्वतंत्रता पर आघात पहुंचाने का काम किया है, लोकतंत्र को खंडित करने का जो काम कर रहे हैं। मैं ये कहना चाह रहा हूं कि विधायक दल पूरे मजबूती के साथ में विधानसभा के अंदर विरोध करेगा।
ये कानून जो लाया जा रहा है राजस्थान सरकार के द्वारा, बिल्कुल परफेक्ट कानून है, बैलेंस कानून है। मीडिया को का भी ध्यान रखा गया है और इंडिविजुअल के राइट का भी ध्यान रखा गया है। दोनों को बहुत अच्छी तरह से बैलेंस किया गया है। इसलिए इस कानून की बहुत ज़्यादा ज़रूरत है ऐसे समय में। और 180 दिन कोई ज़्यादा नहीं होते, उसके बाद में शुरू हो सकते हैं अगर लगता है।
ସେପଟେ ଅଧ୍ୟାଦେଶକୁ ଚ୍ୟାଲେଞ୍ଜ କରି People's Union for Civil Liberties ପକ୍ଷରୁ ରାଜସ୍ଥାନ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ହିମାଚଳ ପ୍ରଦେଶ ନିର୍ବାଚନ ପାଇଁ ତାରିଖ ଘୋଷଣା ନେଇ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଅଚଳ କୁମାର ଜ୍ୟୋତି। ପାଣିପାଗକୁ ନଜରରେ ରଖି ନିର୍ବାଚନକୁ ଆଗୁଆ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ବୋଲି କମିଶନର କହିଛନ୍ତି। ଏନେଇ ହିମାଚଳ ପ୍ରଦେଶ ସରକାର ଓ ବିଭିନ୍ନ ରାଜନୈତିକ ଦଳ ଅନୁରୋଧ କରିଥିଲେ। ବରଫ ପଡ଼ିବାର ସମ୍ଭାବନା ଥିବାରୁ ନଭେମ୍ବର 15 ପୂର୍ବରୁ ନିର୍ବାଚନ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ। ଗୁଜରାଟରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ମରାମତି ଓ ଥଇଥାନ ପାଇଁ ବିଭିନ୍ନ ସରକାରୀ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନ ତାରିଖ ଘୋଷଣା ହେଲେ ଏହା ଗୁରୁତର ପ୍ରଭାବିତ ହେବାର ଆଶଙ୍କା ଥିଲା। ଗୁଜରାଟ ଓ ହିମାଚଳ ପ୍ରଦେଶ ପାଖାପାଖି ରାଜ୍ୟ ହୋଇନଥିବାରୁ ଗୋଟିଏ ରାଜ୍ୟର ଫଳାଫଳ ଅନ୍ୟ ଉପରେ ପ୍ରଭାବ ପକାଇବାର ସମ୍ଭାବନା ବହୁତ କମ୍। ତେଣୁ ଏକ ସମୟରେ ଗୁଜରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ନିର୍ବାଚନ କମିଶନର କହିଛନ୍ତି। ପୂର୍ବରୁ କେନ୍ଦ୍ରର ଚାପରେ ଗୁଜରାଟ ନିର୍ବାଚନ ତାରିଖ ଘୋଷଣାକୁ ବିଳମ୍ବ କରାଯାଉଛି ବୋଲି ବିରୋଧୀମାନେ ଅଭିଯୋଗ କରିଥିଲେ। ହିମାଚଳ ପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି। ଏଥିରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନାଁ ରହିଛି। ଏଥିସହ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ, ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ପୂର୍ବତନ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ହରିଶ ରାୱତଙ୍କୁ ସାମିଲ କରାଯାଇଛି। ପୂର୍ବରୁ କଂଗ୍ରେସ ପକ୍ଷରୁ 59 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିଲା। ସ୍ମାର୍ଟ ସିଟିରେ ଦକ୍ଷତା ବିକାଶ ପାଇଁ ଉଦ୍ଦିଷ୍ଟ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ଉଦ୍ଘାଟିତ। ଦିଲ୍ଲୀ ମନ୍ଦିର ମାର୍ଗରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ଜରିଆରେ ଦେଶର ସ୍ମାର୍ଟ ସିଟିଗୁଡ଼ିକରେ ଯୁବକ ଯୁବତୀଙ୍କୁ ବିଭିନ୍ନ ଦକ୍ଷତା ତାଲିମ ପ୍ରଦାନ କରାଯିବ। ଦିଲ୍ଲୀରେ ଆରମ୍ଭ ହୋଇଥିବା ଏହି କେନ୍ଦ୍ରରେ 30ଟି ବିଷୟରେ ପ୍ରଶିକ୍ଷଣ ଯୋଗାଇ ଦିଆଯିବ। ଆଜିର ଉଦ୍ଘାଟନୀ ସମାରୋହରେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ।
स्किल डेवलपमेंट मिनिस्ट्री के साथ पार्टनरशिप करते हुए एनएसडीसी और एक हमारे एक ओरियन जो अच्छा ट्रेनिंग पार्टनर है, उनके साथ अनुबंधित होते हुए स्वयं से ही बहुत सारा एक इन्वेस्टमेंट करके एनडीएमसी के अंदर बच्चों को ट्रेनिंग देने के लिए एक अच्छा योजना उन्होंने बनाई है।
କାଶ୍ମୀର ସମସ୍ୟାର ସମାଧାନ ପାଇଁ କେନ୍ଦ୍ରର ଆଉ ଏକ ଉଦ୍ୟମ। ପୂର୍ବତନ ଗୁଇନ୍ଦା ବିଭାଗ ମୁଖ୍ୟ ଦିନେଶ୍ୱର ଶର୍ମାଙ୍କୁ କାଶ୍ମୀରର ବିଭିନ୍ନ ସଂଗଠନ ସହ ଆଲୋଚନା କରିବା ପାଇଁ ନିଯୁକ୍ତି ଦିଆଯାଇଛି। 1979 ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀ ଜାମ୍ମୁ କାଶ୍ମୀର ନିର୍ବାଚିତ ପ୍ରତିନିଧି, ରାଜନୈତିକ ଦଳ ଓ ସାଧାରଣ ଲୋକଙ୍କ ସହ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଭାବେ ଆଲୋଚନା କରିବେ। କିନ୍ତୁ ସେ କାହା ସହ ଆଲୋଚନା କରିବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। କିଛିଦିନ ଧରି ଜାମ୍ମୁ କାଶ୍ମୀରରେ ବାରମ୍ବାର ହିଂସା ସୃଷ୍ଟି ହେବା ସହ ସୁରକ୍ଷାକର୍ମୀଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି। ଏଥିସହ ସୀମାରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଛି।
और केंद्र सरकार ने कश्मीर की समस्या के समाधान के लिए जो कन्विक्शन और कंसिस्टेंसी दिखाई है, उसे आगे बढ़ाते हुए यह सरकार ने फैसला किया है कि जम्मू और कश्मीर में एक सस्टेन्ड डायलॉग प्रारंभ किया जाए। और इसके लिए यह भी फैसला है कि आईबी के फॉर्मर डायरेक्टर श्री दिनेश्वर शर्मा को भारत सरकार के रिप्रेजेंटेटिव के रूप में नियुक्त किया जाए।
भारत सरकार ने हमारे ऊपर बहुत बड़ी जिम्मेवारी दी है। कश्मीर के स्थिति को सुधर जाए, इससे बड़ी बात देश के लिए और कुछ भी नहीं हो सकती है। हम आशा करते हैं कि हम भारत सरकार ने जो हमसे एक्सपेक्टेशन है भारत सरकार का या देश की जनता का, उसको हम पूरा कर पाएंगे।
ଆଇପିଏସ୍ ଅଧିକାରୀ ରାକେଶ ଆସ୍ଥାନା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି। 1984 ବ୍ୟାଚ୍ର ଆଇପିଏସ୍ ଅଫିସର ଆସ୍ଥାନା ଏହା ପୂର୍ବରୁ ସିବିଆଇର ଅତିରିକ୍ତ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି।
ଜଣେ ଦକ୍ଷ ଅଫିସର ଭାବରେ ପରିଚିତ ଆସ୍ଥାନା 1994ରେ ବିହାରରେ ସିବିଆଇ ସୁପରିଟେଣ୍ଡେଣ୍ଟ ଥିବାବେଳେ ଚାରା ଦୁର୍ନୀତି ମାମଲାରେ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କୁ ଗିରଫ କରିଥିଲେ। ଆସ୍ଥାନା ଭାରତୀୟ ସୀମା ସୁରକ୍ଷା ବଳ ଓ କେନ୍ଦ୍ରୀୟ ସୀମା ସୁରକ୍ଷା ବଳର ସ୍ୱତନ୍ତ୍ର ନିର୍ଦ୍ଦେଶକ ମଧ୍ୟ ରହିସାରିଛନ୍ତି।
This present government is hell-bent upon destroying the independence as well as integrity of the CBI. Rakesh Asthana's name figures in the diary of the Sterling Biotech, on which the CBI itself has registered an FIR, where the Income Tax Vigilance Department has given a very voluminous report how they completely not only botched up but colluded with those people there to cover up their 4,000 plus crore money laundering of Sterling Biotech.
AIADMK ନେତା ଟିଟିଭି ଦିନାକରନ ଆରକେ ନଗରରୁ ନିର୍ବାଚନ ଲଢ଼ିବେ। ଏନେଇ ସେ ଆଜି ଘୋଷଣା କରିଛନ୍ତି। ଏଆଇଏଡିଏମ୍କେ ପକ୍ଷରୁ ତାଙ୍କୁ ଦଳରୁ ବାହାର କରି ଦିଆଯାଇଥିଲେ ମଧ୍ୟ ସେ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ଅକ୍ଟୋବର 12ରେ ନିର୍ବାଚନ କମିଶନ ଚେନ୍ନାଇର ଆରକେ ନଗର ଉପନିର୍ବାଚନ ଡିସେମ୍ବର 31 ପୂର୍ବରୁ କରିବା ପାଇଁ ଘୋଷଣା କରିଥିଲେ। ଗତବର୍ଷ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ମୃତ୍ୟୁ ପରଠାରୁ ଆରକେ ନଗର ବିଧାନସଭା ଆସନ ଖାଲି ପଡ଼ିଛି। ଏହି ଆସନରୁ ଜୟଲଳିତା ଦୁଇଥର ନିର୍ବାଚନ ଜିତିଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଚିତ୍ରକୂଟ ପରିକ୍ରମା ଯାତ୍ରାର ଆଜି ଥିଲା ଦ୍ୱିତୀୟ ଦିନ। ଆଜି ଯୋଗୀ ସକାଳୁ ସକାଳୁ ବୁନ୍ଦେଲଖଣ୍ଡର କାମଦଗିରି ମନ୍ଦିରରେ ପହଞ୍ଚି ଆଳତି କରିଥିଲେ। ଏହାପରେ 5 କିଲୋମିଟର ଲମ୍ବା ଯାତ୍ରାରେ ଭାଗ ନେଇଥିଲେ। ଚିତ୍ରକୂଟ ସଂକଳ୍ପର ସ୍ଥାନ ବୋଲି ଏହି ଅବସରରେ କହିଥିଲେ ଯୋଗୀ ଆଦିତ୍ୟନାଥ। ବୁନ୍ଦେଲଖଣ୍ଡର ସର୍ବାଙ୍ଗୀନ ବିକାଶର ସଂକଳ୍ପ ନେଇ ଯୋଗୀ କହିଥିଲେ ଯେ ତାଙ୍କ ସରକାର ଆଗ୍ରା, ଝାନ୍ସୀ ଓ ଚିତ୍ରକୂଟକୁ ସଂଯୋଗ କରୁଥିବା ଏକ୍ସପ୍ରେସ୍ we ମାଧ୍ୟମରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରି ବୁନ୍ଦେଲଖଣ୍ଡବାସୀଙ୍କ ପାଇଁ ରୋଜଗାର ବ୍ୟବସ୍ଥା କରିବ।
पूरी यात्रा में इसका आनंद लेने का अवसर प्राप्त हुआ, आध्यात्मिक ऊर्जा से ओतप्रोत हुए। दूसरा, कामदगिरी की इस पूरी परिक्रमा मार्ग पर उत्तर प्रदेश सरकार यहां पर जो भी श्रद्धालु जनों की सुविधा के लिए कार्य करने जा रही है, जैसे जो संकरे मार्ग हैं उसके चौड़ीकरण के, ऊपर से छाजन की व्यवस्था, इसके अलावा लक्ष्मण पहाड़ी पर रोपवे का निर्माण और अन्य बुनियादी सुविधाओं का यात्रा के दौरान ये सब भी देखने जानने का अवसर प्राप्त हुआ है।
ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟରେ ମିଳିଲା ମଲା ଅସରପା। କର୍ଣ୍ଣାଟକର ଇନ୍ଦିରା କ୍ୟାଣ୍ଟିନ୍କୁ ମିଳୁଥିବା ଖାଇବାରେ କିଛି ଦିନ ତଳେ ଅସରପା ବାହାରିଥିବା ଅଭିଯୋଗ ହୋଇଥିଲା। ସେଠାକୁ ଖାଇବାକୁ ଯାଇଥିବା ଦୁଇ ଅଟୋ ଚାଳକ ଏହି ଅଭିଯୋଗ କରିଥିଲେ। ତେବେ କ୍ୟାଣ୍ଟିନ୍ର ସିସିଟିଭି ଯାଞ୍ଚ ପରେ ଚାଞ୍ଚଲ୍ୟକର ଦୃଶ୍ୟ ସାମ୍ନାକୁ ଆସିଥିଲା। ଅଭିଯୋଗ କରିଥିବା ଦୁଇ ଅଟୋ ଚାଳକ ହିଁ ଖାଇବାରେ ଅସରପା ପକାଉଥିବାର ଦେଖିବାକୁ ମିଳିଥିଲା ସିସିଟିଭିରେ। ଘଟଣା ସମ୍ପର୍କରେ ଛାନଭିନ କରିବା ପରେ ପୋଲିସ ଉଭୟ ଅଟୋ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୁମ୍ବାଇ ଏଲଫିନଷ୍ଟୋନ୍ ଫୁଟ୍ ଓଭରବ୍ରିଜ୍ ଦୁର୍ଘଟଣା ପରେ ଏହାର ମରାମତି ପାଇଁ ଆଗକୁ ହାତ ବଢ଼ାଇଛନ୍ତି ଭାରତୀୟ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର। ରାଜ୍ୟସଭାରେ ସାଂସଦ ଥିବା ସଚିନ ନିଜ ଏମ୍ପି ଏଲ୍ଡିଏସ୍ ଫଣ୍ଡରୁ 2 କୋଟି ଟଙ୍କାର ରାଶି ମୁମ୍ବାଇର ଫୁଟ୍ ଓଭରବ୍ରିଜ୍ ମରାମତି ପାଇଁ ଘୋଷଣା କରିଛନ୍ତି। ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଏନେଇ ଚିଠି ଲେଖି ମୁମ୍ବାଇର ଉପନଗର ଅଞ୍ଚଳର ବିକାଶରେ ଅର୍ଥ ବିନିଯୋଗ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ପ୍ରତିବର୍ଷ ରାଜ୍ୟସଭା ସାଂସଦମାନଙ୍କ ଫଣ୍ଡରେ ନିଜ କ୍ଷେତ୍ରର ବିକାଶ ପାଇଁ 5 କୋଟି ଟଙ୍କା ସରକାରଙ୍କ ପକ୍ଷରୁ ଜମା କରାଯାଇଥାଏ। ଆସନ୍ତାକାଲି ଭାରତ ଆସିବେ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘାନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱତନ୍ତ୍ର ନିମନ୍ତ୍ରଣ ପାଇ ଅଶରଫ ଏକ ଦିନିକିଆ ଭାରତ ଗସ୍ତରେ ଆସୁଛନ୍ତି। ନିଜ ଗସ୍ତ ଅବସରରେ ଘାନି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ହତ୍ୟାକାରୀର ସୁରାଗ ଦେଲେ ମିଳିବ 50 ଲକ୍ଷ ଟଙ୍କା ଓ ପୋଲିସ ଚାକିରି। ଗତ ସପ୍ତାହରେ ପଞ୍ଜାବରେ ହୋଇଥିବା ଆରଏସ୍ଏସ୍ କର୍ମୀଙ୍କ ହତ୍ୟା ପରେ ଏନେଇ ତଦନ୍ତ କରୁଥିବା ପଞ୍ଜାବ ପୋଲିସକୁ ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିପାରିନାହିଁ। ଫଳରେ ପୋଲିସ ଘଟଣା ସମ୍ପର୍କରେ ଯେ କେହି ବି ସୁରାଗ ଦେବେ ତାଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦେବା ପାଇଁ ଘୋଷଣା କରିଛି। ଏଥିସହ ପଞ୍ଜାବ ପୋଲିସରେ ଚାକିରି ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ପଞ୍ଜାବ ପୋଲିସ ପକ୍ଷରୁ ଏନେଇ ଇଣ୍ଟରନେଟ୍ରେ ଜାରି କରାଯାଇଥିବା ବିଜ୍ଞପ୍ତି ଏବେ ଭାଇରାଲ ହୋଇଛି। ଦେଶରେ ବାଘମାନଙ୍କର ସୁରକ୍ଷା ଏବେ ଚିନ୍ତାର କାରଣ ହୋଇଛି। ନିକଟରେ ଭାରତୀୟ ବାଘ ସଂରକ୍ଷଣ ପ୍ରାଧିକରଣ ବିଭାଗର ରିପୋର୍ଟ ଅନୁସାରେ ଭାରତରେ ଚଳିତ ବର୍ଷ ଅକ୍ଟୋବର ମାସ ମଧ୍ୟରେ ପ୍ରାୟ 73 ବାଘଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ ସବୁଠାରୁ ଅଧିକ ବାଘ ମୃତ୍ୟୁର ରିପୋର୍ଟ ମଧ୍ୟପ୍ରଦେଶରୁ ଆସିଛି। ଏହା ପଛକୁ ରହିଛି କର୍ଣ୍ଣାଟକ। ତେବେ ଏତେ ସଂଖ୍ୟକ ବାଘଙ୍କର ମୃତ୍ୟୁର କାରଣ ବିଦ୍ୟୁତ ଆଘାତ, ରୋଗ ଏବଂ ବେଆଇନ ଶିକାର ବୋଲି ଜଣାପଡ଼ିଛି। ଭଗବାନଙ୍କୁ ଭକ୍ତଙ୍କ ଭବ୍ୟ ଉପହାର।
ହୀରା ଓ ସୁନା ଖଚିତ ମୁକୁଟ ସହ ନିଜ ପ୍ରିୟ ଠାକୁରଙ୍କୁ ଦେଇଛନ୍ତି କୁଣ୍ଡଳ। ଗୁଜରାଟ ସୁରଟର କଳାକୁଞ୍ଜ ସ୍ୱାମୀ ନାରାୟଣ ମନ୍ଦିରରେ ଘନଶ୍ୟାମ ମହାରାଜଙ୍କୁ ଏହି ଭେଟି ଦେଇଛନ୍ତି ଭକ୍ତଗଣ। 205 କ୍ୟାରେଟର 11,000 ଖଣ୍ଡ ହୀରାକୁ ନେଇ ମୁକୁଟଟି ତିଆରି ହୋଇଛି। ଏହି ମୁକୁଟ ଓ କୁଣ୍ଡଳର ଓଜନ 1250 କିଲୋଗ୍ରାମ। ମୁକୁଟରେ ଦୁଇଟି ହାତୀ ଓ 9ଟି ମୟୂର ଆକୃତିର ଡିଜାଇନ ହୋଇଛି। ଏହାର ଦାମ 1 କୋଟିରୁ ଅଧିକ ହେବ। ଦୀପାବଳି ଦିନ ପ୍ରଭୁଙ୍କୁ ଏହା ପିନ୍ଧାଇ ଆଲୋକର ପର୍ବ ପାଳନ କରାଯାଇଥିଲା।
मुकुट के अंदर दो हाथी है, 6 पीकॉक है और छोटे छोटे भी मोर है और फूल है, कमल है, ये सब ये डिजाइन उसमें की गई है। तो ये मुकुट के अंदर जो ओरिजिनल डायमंड है वो 11,000 डायमंड यूज किया है। वेट में करे तो 205 कैरेट यूज किया है और 1250 ग्राम सोने का यूज किया है।
ନଭେମ୍ବର 1ରୁ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ତିନିଟିକିଆ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। 16 ଜଣିଆ ଦଳରେ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଓ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ନୂଆ ମୁହଁ ଭାବେ ସାମିଲ କରାଯାଇଛି। 22 ବର୍ଷୀୟ ଆୟର ଗତ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳରେ ଥିଲେ, କିନ୍ତୁ ଡେବ୍ୟୁ କରିବାର ସୁଯୋଗ ପାଇନଥିଲେ। ତେବେ ଭାରତ ଏ ପକ୍ଷରୁ ଖେଳି ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚମତ୍କାର ବ୍ୟାଟିଂ କରିଥିଲେ। ସେହିପରି ହାଇଦ୍ରାବାଦ ବୋଲର ମହମ୍ମଦ ସିରାଜ ଗତ ରଣଜୀ ଟ୍ରଫିରେ ମୋଟ 41ଟି ୱିକେଟ୍ ନେଇ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦଳରେ ଦୁଇ ଜଣ ସ୍ପିନର କୁଲଦୀପ ଯାଦବ ଓ ଯୁଜବେନ୍ଦ୍ର ଚହଲଙ୍କୁ ନିଆଯାଇଛି। ସେହିପରି ପାଞ୍ଚ ଜଣ ସିମର ଆଶିଷ ନେହରା, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଓ ମହମ୍ମଦ ସିରାଜଙ୍କୁ ନେଇ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ଦିଲ୍ଲୀର ଫିରୋଜ ଶାହ କୋଟଲା ଗ୍ରାଉଣ୍ଡରେ ହେବାକୁ ଥିବା ପ୍ରଥମ ଟି-20 ଆଶିଷ ନେହରାଙ୍କ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ହେବ। ଆସନ୍ତା ନଭେମ୍ବର 16ରୁ ଆରମ୍ଭ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ପ୍ରଥମ ଦୁଇଟି ଟେଷ୍ଟ ପାଇଁ ଘୋଷଣା ହୋଇଥିବା ଦଳକୁ ଓପନର ମୁରଲୀ ବିଜୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗତ ମାର୍ଚ୍ଚରେ ଶେଷ ଥର ପାଇଁ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ବିଜୟ। ଆହତ ଯୋଗୁଁ ଶ୍ରୀଲଙ୍କାରେ ସମସ୍ତ ତିନୋଟି ଯାକ ଟେଷ୍ଟ ଖେଳିବାରୁ ବଞ୍ଚିତ ହୋଇଥିଲେ। ସେହିପରି ଗତ ଶ୍ରୀଲଙ୍କା ସିରିଜ୍ ପରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ତିନି ସ୍ପିନର ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବଙ୍କୁ ଦଳରେ ନିଆଯାଇଛି। ସେହିପରି ପେସ୍ ବୋଲିଂ ଭାର ସମ୍ଭାଳିବେ ଉମେଶ ଯାଦବ, ମହମ୍ମଦ ସାମି, ଭୁବନେଶ୍ୱର କୁମାର ଓ ଇଶାନ୍ତ ଶର୍ମା। ନଭେମ୍ବର 16ରେ ଇଡେନ୍ ଗାର୍ଡେନରେ ପ୍ରଥମ ଟେଷ୍ଟ, 24ରେ ନାଗପୁରରେ ଦ୍ୱିତୀୟ ଓ ଡିସେମ୍ବର 2ରେ ଦିଲ୍ଲୀରେ ତୃତୀୟ ଟେଷ୍ଟ ଖେଳାଯିବ। ଶ୍ରୀଲଙ୍କା ତିନୋଟି ଦିନିକିଆ ଓ ତିନୋଟି ଟି-20 ମ୍ୟାଚ୍ ମଧ୍ୟ ଭାରତ ସହ ଖେଳିବ। 14,500 ଫୁଟ ଉପରେ ଫୁଟବଲ ମ୍ୟାଚ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଲଦାଖ ସୀମାରେ ଥିବା ଭାରତୀୟ ସେନାର ଆଇଟିବିପି କ୍ୟାମ୍ପରେ। କ୍ୟାମ୍ପର ସଦସ୍ୟମାନେ ଏକ ପ୍ରଦର୍ଶନୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ଯାହାର ମଜା ସ୍ଥାନୀୟ ଗ୍ରାମବାସୀ ଉଠାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସୀମାରେ ଥିବା ପାଖାପାଖି 40ଟି ଦଳ ଭାଗ ନେଇଛନ୍ତି। ଟୁର୍ଣ୍ଣାମେଣ୍ଟ ଅକ୍ଟୋବର 30 ଯାଏଁ ଚାଲିବ। ତେବେ ଏତେ ଉଚ୍ଚତାରେ ପ୍ରଥମ ଥର ପାଇଁ ଏଭଳି କିଛି ଟୁର୍ଣ୍ଣାମେଣ୍ଟର ଝଲକ ଦେଖିବାକୁ ମିଳିଛି। ଏ ଫୁଟବଲ ମ୍ୟାଚ୍ର କିଛି ଫଟୋ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ନିଜର ଜବରଦସ୍ତ ପ୍ରଦର୍ଶନ ବଳରେ ଚଳିତ ଡେନମାର୍କ ଓପନ ସିରିଜ୍ର ପୁରୁଷ ଏକକ ବର୍ଗର ଟ୍ରଫିକୁ ହାତେଇଥିବା ଭାରତୀୟ ବ୍ୟାଡମିଣ୍ଟନ ତାରକା କିଦାମ୍ବି ଶ୍ରୀକାନ୍ତଙ୍କୁ ପ୍ରଶଂସାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶ୍ରୀକାନ୍ତଙ୍କ ପ୍ରଶଂସା କରିଛନ୍ତି। ଗତକାଲି ଶ୍ରୀକାନ୍ତ ଡେନମାର୍କ ଓପନ ସିରିଜ୍ର ଫାଇନାଲରେ ଦକ୍ଷିଣ କୋରିଆର ଲି ହ୍ୟୁନ୍ଙ୍କୁ ସିଧାସଳଖ ସେଟ୍ରେ ପରାସ୍ତ କରି ଟାଇଟଲ୍ ହାସଲ କରିଥିଲେ। ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜ୍ର ତୃତୀୟ ମୁକାବିଲାରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଗୁରୁତର ଆହତ ହୋଇଛନ୍ତି। ଏଥିଯୋଗୁଁ ଆଗକୁ ଥିବା ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ରେ ମଧ୍ୟ ସେ ଖେଳିପାରିବେନି ବୋଲି ଦଳ ପକ୍ଷରୁ କୁହାଯାଇଛି। ଚିକିତ୍ସା ପାଇଁ ଡୁପ୍ଲେସିସ୍ କେପ୍ଟାଉନକୁ ଫେରିଯିବେ। ତାଙ୍କ ଅନୁପସ୍ଥିତିରେ ଜେପି ଡୁମିନି ଦକ୍ଷିଣ ଆଫ୍ରିକା ଦଳର ନେତୃତ୍ୱ ନେବେ। ନ୍ୟୁଜିଲାଣ୍ଡ ଖେଳାଳିଙ୍କ ହିନ୍ଦୀ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଗତକାଲି ଭାରତ ବିପକ୍ଷରେ ଜବରଦସ୍ତ ଖେଳ ପ୍ରଦର୍ଶନ କରି ନିଜ ଦଳକୁ ବିଜୟୀ କରିଥିବା ରସ୍ ଟେଲରଙ୍କୁ ପୂର୍ବତନ ଭାରତୀୟ କ୍ରିକେଟର ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ। ତେବେ ରସ୍ ଟେଲର ହିନ୍ଦୀରେ ଟ୍ୱିଟ୍ କରି ବୀରୁଙ୍କ ଟ୍ୱିଟ୍ର ଉତ୍ତର ରଖିଥିଲେ। ଉଭୟଙ୍କ ମଧ୍ୟରେ ହୋଇଥିବା ଏହି ବାର୍ତ୍ତାଳାପ ଟ୍ୱିଟରରେ ବେଶ୍ ଭାଇରାଲ ହୋଇଛି। ଆଜି ହେଉଛି ଫୁଟବଲ ଜଗତର କିମ୍ବଦନ୍ତୀ ପୁରୁଷ ପେଲେଙ୍କର ଜନ୍ମଦିନ। ବ୍ରାଜିଲକୁ ତିନିଥର ଫିଫା ବିଶ୍ୱକପ୍ ବିଜୟୀ କରିଥିବା ପେଲେ 77 ବର୍ଷରେ ପଦାର୍ପଣ କରିଛନ୍ତି।